Hello everyone, welcome to our channel Odia vlog. ସକାଳ ପାହିଲେ ଦିୱାଲି ଆଉ ସମୀରଙ୍କ ତିଥିବାଲା ବାର୍ଥଡେ। ସୋ ଆମେ ରାତିରେ ଗୋଟେ ଛୋଟ ସେଲିବ୍ରେସନ୍ କଲୁ। ସାନଭିର ଆକ୍ସନ୍ ଟିକେ ନୋଟିସ୍ କରନ୍ତୁ। ୱାର୍ମ କଲର ଲାଇଟ୍ ଦେଖି ସେ ଦୀପ ଭାବୁଛି ଆଉ ଆଳତି ଭାବି ତା ଆକ୍ସନରେ ନମ ନମ କରି ମୁଣ୍ଡରେ ଲଗାଉଛି। ବେବି ସହ ଏହା ସମୀରଙ୍କ ଫାଷ୍ଟ ବାର୍ଥଡେ ସେଲିବ୍ରେସନ୍। ସେ ତା ପାପାର ବାର୍ଥଡେ କେକ୍ ବି ଟେଷ୍ଟ କଲା। ନେକ୍ସଟ ଡେ ମୁଁ ରୁମ୍ ଡେକର ପାଇଁ କପଲ୍ସ ନିଡି ବୋଲି ଗୋଟେ ଇଭେଣ୍ଟ ଅର୍ଗାନାଇଜରଙ୍କୁ କଣ୍ଟାକ୍ଟ କରିଥିଲି। ସେମାନେ ଅନ୍ ଟାଇମ୍ ଆସି ବହୁତ ଭଲ ଭାବେ ଡେକର କରିଦେଇଥିଲେ। ଆମେ ସବୁ ନିତ୍ୟକର୍ମ ସାରି ରେଡ଼ି ହେଲେ ବାର୍ଥଡେ ବୟ ଏବେ ଯାଏଁ ଜନ୍ମ ହେଇନାହାନ୍ତି, ସେଥିପାଇଁ ଗାଧେଇ ବି ନାହାନ୍ତି। ଘରେ ଲଞ୍ଚ ପାଇଁ ସ୍ମଲ୍ ଗ୍ୟାଦରିଂଟେ ରଖିଥିଲୁ।
ସମୀରଙ୍କ ବାର୍ଥଡେ ପାଇଁ ପୁରା ବେଲୁନ୍ ସଜା ସରିଲାଣି। ଝିଅ ବି ବସିଛି, ୱେଟ୍ କରିଛି। ସେ ବାଥରୁମ୍ରେ ଅଛନ୍ତି, ଗାଧେଇକି ବାହାରି ନାହାନ୍ତି। ଆଉ ଇଏ ବେଲୁନ୍ ଫାଟିଲେ ବି ଡରୁନି। ନି ଦେଲୁ ଇନେ ଦିଅ।
ଏଇ ଦୁଇ ବେଷ୍ଟିଙ୍କ ହଗିଂ ଟାଇମ୍ରେ ଗୀତଟା ବ୍ୟାକଗ୍ରାଉଣ୍ଡରେ ବହୁତ ବଢ଼ିଆ ବାଜୁଥିଲା।
ୟେସ୍, ଦୌଡ଼ ଦୌଡ଼ ଚାଲ, ସେ ରୁମ୍କୁ ଚାଲ, ଚାଲ ଚାଲ, ଦୌଡ଼ିକି ଚାଲ ଚାଲ। ରୁମ୍ ଖୋଲ, ଯାଅ ଭିତରକୁ ଯାଅ। କେମିତି ଅଛି? ଚାଲ ଖେଳ ଏଠି। ଥଣ୍ଡା ଅଛି, ଚୁପଚାପ ଖେଳ, ଫଟେଇବନି ହେଲା ବେଲୁନ। କୁହ, ବବଲୁ ଦାଦା ହ୍ୟାପି ବାର୍ଥଡେ କୁହ।
ସମୀର ମୋ ନାଁରେ ମଜାକ ଉଡ଼ଉଥିଲେ କି ଭିତି ସରପ୍ରାଇଜ୍ ପ୍ଲାନ୍ ତ କଲା, ହେଲେ ସବୁକିଛି ମର୍ଣ୍ଣିଂରୁ ମୁଁ ହିଁ ଦେଖିଛି, କ'ଣ ଆଉ ସରପ୍ରାଇଜ୍ ରହିଲା?
କେମିତି ଲାଗିଲା ଏଇଟା? ବଢ଼ିଆ ହେଇଛି ନା? ହଁ। କ'ଣ ଲେଖା ହେଇଛି ଏଠି? କ'ଣ ଲେଖା ହେଇଛି ଏଠି?
ଦାଦାକୁ ୱିଶ୍ କର।
ତୁ କହିବୁନି କି? ତୁ କହିବୁନି କି?
ହଁ ମାମା।
ଏ ସାଇନା ତ ଏମିତି ଦେଖି ଦେଖି ସିଏ ଏବେ କହୁଛି କି ମୁଁ ଘାଣ୍ଟେ ମତେ କହୁଛି ମମି ହଳଦୀ।
ଆଜି ସାଧା ବାର ତ ଭାତ, ଡାଲି, ମୁନିଙ୍ଗା ଆଳୁ ଭଜା, ଦହି ବାଇଗଣ, ପନିର ମଟର ଆଉ ସୁଇଟ୍ରେ କ୍ଷୀରି ଘରେ ବନେଇଥିଲୁ।
ମୋର ବର୍ଥଡେ, ପାପାର ନୁହଁ। କହିଦେ ମାମା, ମୋର ବର୍ଥଡେ।
ଲେଟ୍ ହେଇସାରିଥିଲା, ହେଲେ କେକ୍ କଟିଂ ସାରି ଆମେ ଲଞ୍ଚ କରିବୁ ବୋଲି ଡିସାଇଡ଼୍ କଲୁ। ଟୁଟୁ ଭାଇ ଗୋଟେ ୟମ୍ମି ଚକୋଲେଟ୍ କେକ୍ ଆଣିଥିଲେ। ଏବେ ବାର୍ଥଡେ ବୟ ରେଡ଼ି ହେଉଛନ୍ତି କେକ୍ କଟିଂ ପାଇଁ।
ଖାଇବା ପରେ ଖାଇବା।
ସେ ଜମା ରାଜି ନଥିଲେ ବେଡ଼୍ରେ ସେଲିବ୍ରେସନ୍ କରିବା ପାଇଁ, ତାଙ୍କୁ ଛୁଆ ଛୁଆ ଭଳି ଲାଗୁଛି କହୁଥାନ୍ତି। ତାଙ୍କଠୁ ଅଧିକ ଏନର୍ଜେଟିକ୍ ଆଉ ଏକ୍ସାଇଟମେଣ୍ଟ ତ ବେବି ମାନେ ହିଁ ଥିଲେ।
कैमरामैन रेडी है नहीं?
ସେମାନଙ୍କ ଚିୟର ଅପ୍ ଶୁଣି ସାନଭି ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ।
Two, three, smile.
Group photo session ସବୁ କମ୍ପ୍ଲିଟ୍ କରୁଥିଲୁ। ହେଲେ ସମୀରକୁ କେତେ ବର୍ଷ ହେଲା ତାହା ଜାଣିବାକୁ ଚାହୁଁଛନ୍ତି କି? କେତେ ବର୍ଷ ତ ଜଣାନି, କାରଣ ଡେଟ୍ ଅଫ୍ ଇୟର୍ କିଛି ବି କନଫର୍ମ ନାହିଁ, ସବୁ କିଛି ଗୋଲମାଲ ଅଛି। ବଟ୍ ସେ ଦିୱାଲି ନାଇଟ୍ରେ ଜନ୍ମ ଆଉ ସେଦିନ ଡେଟ୍ ଥିଲା ନଭେମ୍ବର 5, ତ ନିଜେ ହିଁ ଗେସ୍ କରିଦେବେ। ବାଇ ଦ we, ଏଜ୍ରେ କ'ଣ ଅଛି, ସେଇଟା ଜଷ୍ଟ ଏ ନମ୍ବର। ସେ ଏବେ ବି ନିଜକୁ ବେବି ବୟ ବ୍ୟାଚଲର ହିଁ ଭାବୁଥାନ୍ତି। ପିଲା, ବଡ଼, ଜୁନିୟର ସମସ୍ତଙ୍କ ସହ ମସ୍ତି କରି ସେ କେକ୍ କଟିଂ କଲେ ଆଉ ଖୁଏଇଲେ। ଦୁଇଟା ଛୁଆ ଜଗିଛନ୍ତି ଉପରୁ ଚକୋ ଚିପ୍ସ ସବୁ କେତେବେଳେ ଖାଇବାକୁ ମିଳିବ ବୋଲି। କେକ୍ ସହ ବେଡ଼୍ରେ ମସ୍ତି କରିବାଟା ସ୍କେରି ଥିଲା, because ସେମାନେ ମୋ ହ୍ୱାଇଟ୍ ବେଡ଼ସିଟ୍କୁ କେତେବେଳେ ବି ବ୍ରାଉନ୍ ବେଡ଼ସିଟ୍ରେ କନଭର୍ଟ କରିଦେଇଥାନ୍ତେ। ଏବେ ପୁଣି ୱରି ଫ୍ରି ହେଇ ଆମମାନେ ଗ୍ରୁପ୍ ପିକ୍ ସବୁ କ୍ଲିକ୍ କଲୁ। ସାନଭି ସହ ବି ଫଟୋ ନେଲୁ, ହେଲେ ସେ ଜମା ସ୍ମାଇଲ୍ କଲାନି। ମୋ ବାର୍ଥଡେ ରୁଖା ସୁଖା ଆଉ ପାପା ବାର୍ଥଡେ ଏତେ ଗ୍ରାଣ୍ଡ ଭାବି ଗୁମସୁମ ଅଛି।
ସବୁ ଜଣା ତାକୁ, ଆଉ କୋଉଟା ଅଜଣା ନାହିଁ।
ସବୁ ଅଛି। ଆଜିକାଲିକା ଛୁଆ ବହୁତ ଚାଲାକ।
ଜମା ପଢୁନଥିଲେ କେତେ
ଆଠୁ ବେକାର ଷ୍ଟାଇଲରେ ବାର୍ଥଡେ ୱିଶ୍ କେବେ ବି ଶୁଣିନଥିବେ।
One, two, three. Happy birthday to you.
Thank you, thank you.
ତମମାନଙ୍କ ଏନର୍ଜିରୁ ଅଧିକ ପିଲାମାନେ କହିବେ। ଏଇ କହିଲ ତମମାନେ ହ୍ୟାପି ବାର୍ଥଡେ।
ବେବି ମାନେ କେମିତି ଚିଲେଇ ଚିଲେଇ ୱିଶ୍ କରିଥିଲେ, ତାହା ସର୍ଟସରେ ଅଲରେଡ଼ି ଅପଲୋଡ଼ ଅଛି, ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ। ଭୋକ ବହୁତ ଜୋରଜାର ଲାଗୁଛି। ସମସ୍ତେ ଶାନ୍ତିରେ ସାଧା ପିଓର ଭେଜ୍ ମିଲ୍ ଏନ୍ଜୟ କଲୁ। ଦିୱାଲି ନାଇଟ୍ସର ଇଭିନିଂ ସେଲିବ୍ରେସନ୍ ଏବେ ଯାଏଁ ବାକି ଅଛି। See you soon in my next vlog. Love you all. Bye bye, take care.